ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆଜି ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ଦେଇଛି। ଏ ପ୍ରଶ୍ନଟି ବର୍ତ୍ତମାନ ମୁଁ ସମାଧାନ କରିବି। ପିଲାମାନେ ଦେଖ, ଏହି ପ୍ରଶ୍ନଟି ଦଶମ ଶ୍ରେଣୀ ଏକ୍ସରସାଇଜ 1C question number 12ରୁ ପଡ଼ିଛି। ପ୍ରଶ୍ନଟି ରହୁଛି, ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତାହେଲେ ପିଲାମାନେ, ଆମେ ପ୍ରଶ୍ନଟିକୁ ଦେଖିଲୁ, ବର୍ତ୍ତମାନ ପଢିବୁ। ପଢି ଆମେ ବୁଝି ତାପରେ ଆମେ ପ୍ରଶ୍ନର ଉତ୍ତର କରିବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଆନ୍ସର ଆରମ୍ଭ କରିବା। ଉତ୍ତର କଣ ନା, ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ଆମେ ବର୍ତ୍ତମାନ ପିତା ପୁତ୍ରର ବର୍ତ୍ତମାନ ବୟସ ମାଗିଛି। ଆମର ବର୍ତ୍ତମାନ ବୟସ ବର୍ତ୍ତମାନ ଆମକୁ ଜଣା ନାହିଁ। ଧରାଯାଉ ପିତା ଓ ପୁତ୍ରର ବର୍ତ୍ତମାନ ବୟସକୁ ଏକ୍ସ ୱାଇ ଧରିବାକୁ ପଡିବ। ଧରାଯାଉ, ଲେଖିବା ପିଲା, ଧରାଯାଉ ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଯଥାକ୍ରମେ ଏକ୍ସ ଓ ୱାଇ, ଏକ୍ସ ଏବଂ ୱାଇ। ତାହେଲେ ପିତା ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ୱାଇ ଧରିଲେ, ସେ ଲେଖିଛି ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ। କାହାର ବୟସର 3 ଗୁଣ? ପିତା କାହାର ବୟସର 3 ଗୁଣ? ପିତା କହୁଛି ପୁତ୍ର ବୟସର 3 ଗୁଣ। ତାହେଲେ ପିତାର ବୟସକୁ ଏକ୍ସ ଲିଆଯାଇଛି। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଜାଣିଲୁ, ପ୍ରଶ୍ନାନୁଯାୟୀ ବା ପ୍ରଶ୍ନାନୁସାରେ ପିତାର ବୟସ ଏକ୍ସ ସମାନ, ସେ ଲେଖିଛି ପିତାର ବୟସ ପୁତ୍ର ବୟସର, ପୁତ୍ର ହଉଛି ୱାଇ, ପୁତ୍ର ବୟସ ୱାଇ ର 2 ଗୁଣ, ତାହେଲେ 2 ୱାଇ ନା 3 ଗୁଣ, ସରି, 3 ଗୁଣ, 3 ୱାଇ। ତାହେଲେ ୟାକୁ ଆମେ ଯଦି ଆଉ ଟିକେ ବନେଇବା, x is equal to କେତେ ହବ? X 3y ଟା ବାଁ ସାଇଡ କୁ ନବା, minus 3y is equal to 0। ଏଇଟାକୁ ସମୀକରଣ 1 ବୋଲି ଆମେ ପାଇଗଲୁ। ତାପରେ ଲେଖିଛି, 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପରେ, ତାହେଲେ ବର୍ତ୍ତମାନ ଥିଲା କେତେ ବର୍ଷ? ଏକ୍ସ ବର୍ଷ। 12 ବର୍ଷ ହେଲେ ପିତାଙ୍କର ବୟସ କେତେ ହେବ ନା, 12 ବର୍ଷ ପରେ ପିତାଙ୍କର ବୟସ କେତେ ପିଲା ନା, ପିତାଙ୍କର ବୟସ ଏକ୍ସ ପ୍ଲସ 12। ପୁତ୍ର ବୟସ କେତେ ନା, ପୁତ୍ରର ବୟସ କେତେ? ୱାଇ ପ୍ଲସ 12 ବା ୱାଇ ପ୍ଲସ 12। ତାହେଲେ ଆମେ 12 ବର୍ଷ ପାଇଗଲେ, ପିତାର ବୟସ ଏକ୍ସ ପ୍ଲସ 12, ପୁତ୍ର ବୟସ ୱାଇ ପ୍ଲସ 12। ତାପରେ ଆଉ ଟିକେ ପଢିବା ନା, 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 2 ଗୁଣ ହେବ। ତାହେଲେ 12 ବର୍ଷରେ ପିତାଙ୍କର ବୟସ, 12 ବର୍ଷରେ ପିତାଙ୍କର ବୟସ କେତେ? ପୁଣି ପ୍ରଶ୍ନ ଅନୁସାରେ ଜାଣିଲେ ଏକ୍ସ ପ୍ଲସ 12 ବା x plus 12 is equal to କେତେ ଆସିବ ନା, ପୁତ୍ର ବୟସର 2 ଗୁଣ। ପୁତ୍ର ଥିଲା କେତେ ନା, ପୁତ୍ର ଥିଲା ୱାଇ ପ୍ଲସ 12, ତାର 2 ଗୁଣ ହେଲେ କେତେ ହେବ ପିଲା? 2। ୟାକୁ ସରଳ କରିଦେବା। ସରଳ କରିଦେଲେ କେତେ ହେବ? X plus 12 is equal to କେତେ ହେବ? 2 ୱାଇ ପ୍ଲସ 12 ଦୁଣେ 24 ବା 24। ପୁଣି ୟାକୁ ଟିକେ ସରଳ କରିଦେବା। ଏକ୍ସ ପାଖକୁ 2 ୱାଇଟା ଡାହାଣ ପଟେ ଥିଲା, ମାଇନସ୍ 2 ୱାଇ। ପୁଣି 24ଟା କେତେ ଥିଲା? ଡାହାଣରେ ଥିଲା, ମାଇନସ୍ 12। କେତେ ଆସିବ? 12 25, 24ରୁ 12 ଗଲେ 12। That is equal to କେତେ ଆସିବ? X minus 2y equal to କେତେ ହେବ? 12। ଇକ୍ୱେସନ 2।
ତାହେଲେ ଇକ୍ୱେସନ 1 ପାଇଥିଲେ ପ୍ରଥମେ କେତେ? X minus 3y is equal to 0। Equation 2 ପାଇଲେ x minus 2 is equal to 2y is equal to 12। ତାହେଲେ ଇକ୍ୱେସନ 1, ଇକ୍ୱେସନ 2 କୁ ଆମେ ପାଖକୁ ନବା। ଇକ୍ୱେସନ 1 ପ୍ରଥମେ ସମୀକରଣ 1 କେତେ ଥିଲା ପିଲା? ନା x minus 3y is equal to 0। ତାପରେ ସମୀକରଣ 2 କେତେ ପାଇଲେ ପିଲା? ନା x minus 3y, ନା 2y, x minus 2y is equal to 12। ବର୍ତ୍ତମାନ ଏଇ ଦୁଇଟିକୁ ଆମେ କଣ କରିବା? ବିୟୋଗ କରିଦେବା। କାହିଁକି? ଇକ୍ୱେସନ 1 ରେ ପ୍ଲସ୍ x ଥିଲା, ଇକ୍ୱେସନ 2 ରେ ପ୍ଲସ୍ x ଥିଲା। ତେଣୁ ଏଠି ଆମେ ଯଦି ସାଇନ୍ ଚେଞ୍ଜ ନ କରିବା, ତାହେଲେ ଏଟାକୁ ଆମେ କୌଣସି x ଘର କିମ୍ବା y ଘର ଆମେ ପାଇପାରିବାନି। ତେଣୁ ଏଠି ବିୟୋଗ କଲେ, ଇକ୍ୱେସନ 2 କୁ କଣ କଲେ? ବିୟୋଗ କଲେ। ତାହେଲେ ବିୟୋଗ କଲେ କଣ ହବ ପିଲା? ନା ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଥିଲା ଡା ପଛ ଇକ୍ୱେସନ 2 ର ସାଇନ୍ ଚେଞ୍ଜ ହେବ, ମାଇନସ୍ ପ୍ଲସ୍ ମାଇନସ୍। ବର୍ତ୍ତମାନ ପ୍ଲସ୍ x minus x କାଟିଗଲା। ଏଠି ଅଛି କେତେ? Minus 3y plus 2y କେତେ ଆସିବ ପିଲା? ନା minus y। Minus y is equal to minus 0 ରୁ ମାଇନସ୍ 12 ଗଲେ ମାଇନସ୍ 12। ତାହେଲେ y is equal to କେତେ ଆସିଲା ପିଲା? ନା 12। ମାଇନସ୍ ମାଇନସ୍ କ୍ୟାନସେଲ ହେଲା। ପୁତ୍ରର ବୟସ ଆମେ ପାଇଗଲେ। ବର୍ତ୍ତମାନ ପୁତ୍ର ବୟସ y ଧରିଥିଲେ, ବର୍ତ୍ତମାନ ପୁତ୍ରର ବୟସ ଲେଖା ହେଇଥିଲା y। ପୁତ୍ର ବୟସ ପାଇଗଲେ। ତାହେଲେ ତା ପିତାଙ୍କର ବୟସ କେତେ? ନା y ର ମାନକୁ ଆମେ ଇକ୍ୱେସନ 2 ରେ ପ୍ରୟୋଗ କଲେ। ଲେଖିବ, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲୁ। ପ୍ରୟୋଗ କଲୁ। ସମୀକରଣ 1 ଥିଲା କେତେ? ନା 1 ଥିଲା x minus 3y is equal to 0, x minus 3y is equal to 0। ତାହେଲେ x ର ଭ୍ୟାଲୁ କେତେ ପାଇଲେ? ନା x ହଉଛି ଆମର ନାହିଁ, x ବାହାରିବ ମାଇନସ୍ 3 2 3 ଇଣ୍ଟୁ y କେତେ ପିଲା? ନା 12 is equal to 0। ପୁଣି କେତେ ଆସିବ? ନା x minus 36 is equal to 0। X is equal to କେତେ ପିଲା? ନା 36। ଏଟା ହଉଛି ପିତାର ବୟସ 36 ବର୍ଷ, ପୁତ୍ରର ବୟସ 12 ବର୍ଷ। ଏଠି ତଳେ ଲେଖିବ, ଅତଏବ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ଆସିବ ପିଲା? ନା 12 ବର୍ଷ ଓ 36 ବର୍ଷ, 36 ବର୍ଷ ହେବ। ଲେଖିଦେବ ପିଲା ଆନ୍ସର। ହଁ, ଓ ତ ଏ ପିତା ପୁତ୍ର ବର୍ତ୍ତମାନ ବୟସ 12 ବର୍ଷ, 36 ବର୍ଷ। ବର୍ତ୍ତମାନ ମୋର ଉତ୍ତର ଶେଷ ହେଲା। ପିଲାମାନେ ଦେଖ, ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।